ପିଲାମାନେ, myself Humble Ravi Kumar, trained graduate teacher in PCM, BM Government High School, Karada, Kasinath Block. କାଲି ଆମେ ପ୍ରଥମ କ୍ଲାସରେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ସାଦୃଶ୍ୟ ବିଷୟରେ ଆଲୋଚନା କରୁଥିଲେ। ନେକ୍ସଟ ଆଜି ତା ସମ୍ବନ୍ଧିତ ଉପପାଦ୍ୟ 1 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 1କୁ ତେଲିସ୍ ଉପାଦ୍ୟ ମଧ୍ୟ କୁହାଯାଏ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ ଦେଖନ୍ତୁ ପିଲାମାନେ, ଯୋଉ ଉପାଦ୍ୟଟା ଦିଆଯାଇଛି ଦେଖ, ଏକ ତ୍ରିଭୁଜର, ଏଠିକି ଆସନ୍ତୁ, ABC ଗୋଟେ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ଏକ ତ୍ରିଭୁଜ ABC ରେ ଗୋଟିଏ ବାହୁ ହେଲା BC। ଏ ଗୋଟିଏ ବାହୁ BC ସହ ସମାନ୍ତର ଏକ ସରଳରେଖା ଯୋଉଟା L ହେଲା, ସମାନ୍ତର ସରଳରେଖା L ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ମାନେ AB ଏବଂ AC କୁ ଦୁଇଟି ଭିନ୍ନ ବିନ୍ଦୁରେ, ମାନେ X ଓ Y ବିନ୍ଦୁରେ ଯଦି ଛେଦ କରେ, ତେବେ ଏଇ ଉକ୍ତ ସରଳରେଖାଟା, ମାନେ ଏଇ ଏଲ୍ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ମାନେ AB ଓ AC ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ AX by BX is equal to AY by YC ହେବ। ହେଲା। ହେଲେ ଦତ୍ତରେ କଣ ଲେଖିବା? ଏଠି ଦେଖନ୍ତୁ, ଏ ପ୍ରଶ୍ନରେ ଯେତିକି ବ୍ଲୁ ଇଙ୍କ ଲେଖିଛି ସେତିକି ଦତ୍ତ। ମାନେ ଆମେ ଦତ୍ତ ଯାହା ଦିଆଯାଇଛି ପ୍ରଶ୍ନରେ, ସେଟା ହଉଛି ଦତ୍ତ। ଦେଖ, ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ଦେଖନ୍ତୁ, ଚିତ୍ର ଦେଖିକି ଦତ୍ତ ଲେଖିବା। ଦତ୍ତ ଏଠି ଲେଖନ୍ତୁ। ଦତ୍ତ ମାନେ ଯାହା ଦିଆଯାଇଛି ସେଟା ହଉଛି ଦତ୍ତ। ତ୍ରିଭୁଜ ABC ର BC ବାହୁ ସହ ସମାନ୍ତର ଏକ ସରଳରେଖା L। ମୁଁ କହିଲି BC ସହିତ, ଏଇ ତ୍ରିଭୁଜର ଭୂମି BC ସହିତ ସମାନ୍ତର ସରଳରେଖା ହେଲା L ନେଇଛେ ଆମେ। ଅନ୍ୟ ଦୁଇ ବାହୁ AB ଓ AC, ଦେଖ, ଅନ୍ୟ ଦୁଇ ବାହୁ AB ଓ AC କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ, ମାନେ X ଓ Y, ମାନେ AB କୁ X ବିନ୍ଦୁରେ ଆଉ AC କୁ Y ବିନ୍ଦୁରେ ଛେଦ କରେ। ଏତିକି ହଉଛି ଦତ୍ତ। ହେଲେ ଆମେ କଣ ପ୍ରମାଣ କରିବା? ଏଲ୍ ରେଖା ମାନେ କଣ? ଏଲ୍ ସରଳ ରେଖା। ଦେଖନ୍ତୁ, ଏଇଟା ହଉଛି ଏଲ୍ ସରଳ ରେଖା। ଏଇ ଏଲ୍ ସରଳ ରେଖା AB ଓ AC ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ AX by XB is equal to AY by YC। ଦେଖନ୍ତୁ ଚିତ୍ରରେ AX by XB is equal to AY by YC। ସେଟା ହଉଛି ପ୍ରାମାଣ୍ୟ, ମାନେ ଆମେ ପ୍ରମାଣ କରିବା ପାଇଁ ଯାଉଛେ। ନେକ୍ସଟ ଅଙ୍କନରେ କଣ କରିବା? ଦେଖନ୍ତୁ, XC, okay, ଓ BY, XC ଓ BY ବା CX ଓ BY କୁ ଅଙ୍କନ କରିବା। ଲେଖିଦେବ ଅଙ୍କନରେ। ଅଙ୍କନରେ ଲେଖନ୍ତୁ ପିଲେ, BY ଓ CX ଅଙ୍କନ କର। ଦେଖନ୍ତୁ, BY ଓ CX ଅଙ୍କନ କରାଯାଇଛି। ଠିକ ଅଛି। ଆଚ୍ଛା, ପ୍ରମାଣ କରିବା। ପ୍ରମାଣରେ ଦେଖନ୍ତୁ, ଫାର୍ଷ୍ଟ ପ୍ରମାଣ, ତ୍ରିଭୁଜ XY ଓ ତ୍ରିଭୁଜ BXY ର ଭୂମି ଯଥାକ୍ରମେ AX ଓ BX। ଦେଖନ୍ତୁ, ଆମେ ଦୁଇଟି ତ୍ରିଭୁଜ ନେଇଛେ। ଯୋଉ ତ୍ରିଭୁଜର ନାଁ, ଫାର୍ଷ୍ଟ ତ୍ରିଭୁଜ ହେଲା AXY। ଏଠିକି ଆସନ୍ତୁ, AXY, ଏ ପ୍ରଥମ ତ୍ରିଭୁଜ AXY, ଏ ତ୍ରିଭୁଜ AXY ତ୍ରିଭୁଜ ଓ ତ୍ରିଭୁଜ BXY। ଦେଖ, BXY, BXY ମାନେ ଏ ତ୍ରିଭୁଜ, ବୁଝିପାରୁଛ ନାଇଁ? ଏ ଦୁଇଟି ତ୍ରିଭୁଜରେ ଭୂମି ଯଥାକ୍ରମେ, ମାନେ AXY ତ୍ରିଭୁଜର ଭୂମି କଣ? AXY ତ୍ରିଭୁଜର ଭୂମି ଆମେ ନେଇଯିବା AX ନେବା ମନେକର। ସେହିପରି BXY ତ୍ରିଭୁଜର ମଧ୍ୟ ଆମେ ଭୂମି ନେଇଛେ, ଏଇ BX ନେଇଛେ। ଠିକ ଅଛି। ଏବଂ ଉଭୟ ଏକ ସରଳରେଖା AB ଉପରେ, AB ରେ ଅବସ୍ଥିତ। ମାନେ ଏଇ ପ୍ରଥମ AXY ତ୍ରିଭୁଜର ଭୂମି AX ଆଉ ଦ୍ୱିତୀୟ ତ୍ରିଭୁଜ BXY ର ଭୂମି ମଧ୍ୟ BX। ଦୁଇଟା କୋଉଠି ଅଛି? AB ସରଳରେଖା ଉପରେ, ଏହି AB ସରଳରେଖା ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ, ମନେକର ଏଇ ତ୍ରିଭୁଜର ଭୂମି ଏଟା XY ତ୍ରିଭୁଜର ଭୂମି AX ହେଲେ ସେଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା Y। ସେହିପରି ଏଇ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ BXY ତ୍ରିଭୁଜର ମଧ୍ୟ ଶୀର୍ଷ ବିନ୍ଦୁ Y। ମାନେ ଏ ଦୁଇଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ଏକା ଏକା, ମାନେ ଏକ ଓ ଅଭିନ୍ନ ବିନ୍ଦୁ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ବୁଝିଲେ କି? ଭୂମି ଗୋଟେ ସରଳରେଖା ଉପରେ ଅଛି ଆଉ ଉଚ୍ଚତା ମଧ୍ୟ, ଦୁଇଟି ତ୍ରିଭୁଜର ଉଚ୍ଚତା ସେମ୍ କା। ସେଥିପାଇଁ ସେଇ ଦୁଇଟି ତ୍ରିଭୁଜର ଉଚ୍ଚତା କଣ ହେବ? ସମାନ ହେବ। ସେଥିପାଇଁ ମୁଁ କଣ ଲେଖିଛି?
ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ମାନେ ତାମାନେ ଉଚ୍ଚତା ସମାନ। ବର୍ତ୍ତମାନ ଦେଖ ପିଲାମାନେ, ତ୍ରିଭୁଜ AXY ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ। ମାନେ ଦେଖନ୍ତୁ, ତ୍ରିଭୁଜ XY, ତ୍ରିଭୁଜ AXY ର ଏହି ତ୍ରିଭୁଜର କ୍ଷେତ୍ରଫଳ ଆମେ ଦେଖିବା। ଏହି ତ୍ରିଭୁଜର ମୁଁ ଆଗରୁ କହିଛି, X ଆମେ ଭୂମି ରୂପରେ ନେଇଛେ, ସେଥିପାଇଁ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ପକେଇବା। ଦେଖ, ହାଫ ଇଣ୍ଟୁ ଏଠି ଭୂମି ହେଲା X into ଉଚ୍ଚତାକୁ ଆମେ H ନେଇଛେ, ହୋଲ ବାଇ ସେପରି ତ୍ରିଭୁଜ BXY। ଦେଖ, BXY ଏହି ତ୍ରିଭୁଜର ଭୂମି ମଧ୍ୟ ଆମେ କଣ ନେଇଛେ? BX ନେଇଛେ। ସେଥିପାଇଁ ଭୂମିର ଦୈର୍ଘ୍ୟକୁ ମୁଁ BX ଲେଖିଛି, ଇଣ୍ଟୁ ଉଚ୍ଚତାକୁ ଆମେ କେତେ ନେଇଛେ? H ନେଇଛେ। କଣ ପାଇଁ ଆଗରୁ ଲେଖିଛେ ଆମେ? ଦୁଇ ତ୍ରିଭୁଜର ସମ ଉଚ୍ଚତା ବିଶିଷ୍ଟ, ମାନେ ଉଚ୍ଚତା ସମାନ। ସେଥିପାଇଁ କଣ ହେବ? ଦୁଇ ତ୍ରିଭୁଜର ଉଚ୍ଚତା ସମାନ, ତାମାନେ ଏଠି H H କଟିଯିବ, ହାଫ ହାଫ କଟିଗଲା। କଣ ରହିଲା? AX by BX, AX by BX। ଏଟା ସମୀକରଣ 1 କର। ତ୍ରିଭୁଜ XY ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX ଆସିଲା। ଏଟା ସମୀକରଣ 1। ତାପରେ ଦେଖନ୍ତୁ, ପୁନଶ୍ଚ ତ୍ରିଭୁଜ AYX। ଦେଖନ୍ତୁ, ତ୍ରିଭୁଜ AYX, AYX ମାନେ ଯୋଉ AXY ତ୍ରିଭୁଜ ଯୋଉଟା, AYX ତ୍ରିଭୁଜ ମାନେ ସେଟା ଆଜ୍ଞା। ମାତ୍ର ଆମେ ଏବେ ତାର ଭୂମି ଚେଞ୍ଜ କରିଦେବା, ସେଥିପାଇଁ AYX ଲେଖିଛି। ଓ ତ୍ରିଭୁଜ CYX। ଦେଖ, CYX ଏଇ ତ୍ରିଭୁଜଟା CYX ହେଲା, ଏ ଯୋଉ ତ୍ରିଭୁଜଟା, ବୁଝିଲେ କି? ଆମେ ଆଗକୁ ଗୋଟେ ଚିହ୍ନ କରିଦେବା ଏଇ ତ୍ରିଭୁଜ ସପୋଜ, ଠିକ ଅଛି। ତାପରେ ଏ ତ୍ରିଭୁଜ, ଫାର୍ଷ୍ଟ ତ୍ରିଭୁଜ ଯୋଉଟା, ଏଟା ଏକା ନେଇଯିବା, ଦୁଇ ତ୍ରିଭୁଜ ଯାକ, ଠିକ ଅଛି। ତ୍ରିଭୁଜ AYX ମାନେ AYX ଏଇ ତ୍ରିଭୁଜ ଆଉ ତ୍ରିଭୁଜ CYX, CYX, ଦୁଇ ତ୍ରିଭୁଜର ଭୂମି ଯଥାକ୍ରମେ AYX ତ୍ରିଭୁଜର ଭୂମି ହେଲା AY ନେଉଛେ ଆମେ ବର୍ତ୍ତମାନ ଓ CY ହଉଛି CXY ତ୍ରିଭୁଜ ବା CYX ତ୍ରିଭୁଜର ଭୂମି ହେଲା ଆମେ କଣ ନେଇଛେ? CY ନେଉଛେ। ଏବଂ ଉଭୟ ଏକ ସରଳ ରେଖା, ଉଭୟ ଏକ ସରଳ ରେଖା AC, ଉଭୟ ଏକ ସରଳ ରେଖା AC ଉପରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ ଏକା ଏକା, ସେମ୍ X ହେଲା। ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ X, ଏକ ଓ ଅଭିନ୍ନ। ତେଣୁ ଉକ୍ତ ତ୍ରିଭୁଜ ଦ୍ୱୟର ସମ ଉଚ୍ଚତା ବିଶିଷ୍ଟ ହେବେ। ଏଇ ଦୁଇ ତ୍ରିଭୁଜ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ ହେବେ, ଏକା ଭୂମି ଆଉ ଉଚ୍ଚତା ମଧ୍ୟ ସେମ୍। ସେଥିପାଇଁ କଣ ଲେଖିବା? ତ୍ରିଭୁଜ AYX ର କ୍ଷେତ୍ରଫଳ, ତ୍ରିଭୁଜ AYX ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ହେଲେ ତ୍ରିଭୁଜ AYX ର କ୍ଷେତ୍ରଫଳ ମାନେ ଆସନ୍ତୁ ଆଉଥରେ, ତ୍ରିଭୁଜ AYX ର ଭୂମି ନେଇଛେ ଆମେ AY, ସେଥିପାଇଁ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ AY, ଉଚ୍ଚତା ଆମେ କେତେ ନେଇଛେ? H। ସେହିପରି ତ୍ରିଭୁଜ CYX, CYX ଏଇ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ମୁଁ ପକେଇଲି, ହାଫ ଇଣ୍ଟୁ ଭୂମି ନେଇଛେ ଆମେ CY into ଉଚ୍ଚତାକୁ H ନେଇଛେ। ଆମେ କଣ ଏଠି ଲେଖିଛେ? ସମ ଉଚ୍ଚତା ବିଶିଷ୍ଟ, ମାନେ ଉଚ୍ଚତା ସମାନ, H H କଟିଲା, ହାଫ ହାଫ କଟିଲା, ସେଥିପାଇଁ କଣ ରହିଲା? AY by CY। Therefore ଏଟା ସମୀକରଣ 2 ନେଇଯିବା, ଠିକ ଅଛି। ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AY by CY। ଆକୁ ସମୀକରଣ 2 କରିଦେବେ। ବର୍ତ୍ତମାନ ଦେଖ ପିଲାମାନେ, ମାତ୍ର ତ୍ରିଭୁଜ BXY, BXY ଏହି ତ୍ରିଭୁଜ ଓ ତ୍ରିଭୁଜ CYX, CYX ଏହି ତ୍ରିଭୁଜ ଉଭୟ ଏକା ଭୂମି XY ଉପରେ ଅଛନ୍ତି। ମାନେ ଗୋଟେ ତ୍ରିଭୁଜର ଯେକୌଣସି ବାହୁକୁ ଆମେ ଭୂମି ରୂପରେ ନେଇପାରିବା। ସେଥିପାଇଁ ଆମେ କଣ ନେଇଛେ? BXY ଯୋଉ ତ୍ରିଭୁଜର ଭୂମିକୁ ଆମେ XY ନେଇଯିବା। ସେହିପରି CYX ତ୍ରିଭୁଜର ଭୂମି ମଧ୍ୟ ଆମେ ଏଇ XY କୁ ନେବା, ଠିକ ଅଛି। ଏବଂ XY ସହ ଏକ ସମାନ୍ତର ସରଳରେଖା, XY ସହ ଗୋଟେ ସମାନ୍ତର ସରଳରେଖା କଣ, ତା ନାଁ କଣ? BC। BC ଓ XY ମଧ୍ୟରେ ଅବସ୍ଥିତ ହେତୁ, ମାନେ ଏ ଦୁଇ ତ୍ରିଭୁଜଟା XY ଭୂମି ଓ ତା ସହିତ ଏଇ XY ଭୂମି ସହିତ ସମାନ୍ତର ସରଳରେଖା BC ମଧ୍ୟରେ ଏ ଦୁଇଟି ତ୍ରିଭୁଜ ଯାକ ଅବସ୍ଥିତ, ବୁଝିଲେ କି? CYX ମାନେ କଣ? CYX ଏଇ ତ୍ରିଭୁଜ ଆଉ BXY ତ୍ରିଭୁଜ ମାନେ ଏ ପୁରା ଏ ତ୍ରିଭୁଜଟା, ବୁଝିପାରୁଛନ୍ତି ନା? ଏ ତ୍ରିଭୁଜ ଗୋଟେ, ତାପରେ ସେପରି ଏପଟେ କ୍ଲାସ ଲାଇନ ଅଛି, ସେ ଯାକ ମଧ୍ୟ CYX ତ୍ରିଭୁଜ, ଏଟା BXY ତ୍ରିଭୁଜ। ଦୁଇ ତ୍ରିଭୁଜର ଭୂମି XY ଆଉ ତା ସହିତ ସମାନ୍ତର ସରଳରେଖା BC ମଧ୍ୟରେ ଅବସ୍ଥିତ ହେତୁ ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। BXY ତ୍ରିଭୁଜର କ୍ଷେତ୍ରଫଳ ଯାହା, CYX ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ତାହା ଏକା ଆସିବ। ମାନେ ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ବା ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ।
Therefore ମୁଁ କଣ ଲେଖିଛି? ତ୍ରିଭୁଜ BXY ର କ୍ଷେତ୍ରଫଳ। ଦେଖ, BXY ଏହି ତ୍ରିଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ CYX, CYX ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ଆକୁ ସମୀକରଣ 3 କରିଦେବା। ଠିକ ଅଛି। ବର୍ତ୍ତମାନ ସମୀକରଣ 2 ଓ 3, ସମୀକରଣ 2 3 ରେ ଦେଖ, 2 ରେ କଣ ଥିଲା? ତ୍ରିଭୁଜ AYX ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ BXY ରେ BXY ର କ୍ଷେତ୍ରଫଳ। କାହିଁକି BXY ର କ୍ଷେତ୍ରଫଳ ଯାହା, CYX ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ତାହା ଏକା। ସେଥିପାଇଁ ଆମେ ତ୍ରିଭୁଜ BXY କ୍ଷେତ୍ରଫଳ ମୁଁ ଲେଖିଲି is equal to AY by CY। ଆକୁ ସମୀକରଣ 4 କରିଦେବା। ବର୍ତ୍ତମାନ ସମୀକରଣ 1 ଓ 4 ଦେଖିଲେ, ଏ ସମୀକରଣ 1 ର ଲେଫ୍ଟ ସାଇଡ ଯାହା ଅଛି, ସମୀକରଣ 4 ରେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ଅଛି। ସେଥିପାଇଁ ସମୀକରଣ 1 ର ଆଉ ସମୀକରଣ 4 ର ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ଥିବା ଦ୍ୱାରା ରାଇଟ ହ୍ୟାଣ୍ଡ ସାଇଡ, ସମୀକରଣ 1 ର 4 ର ରାଇଟ ହ୍ୟାଣ୍ଡ ସାଇଡ ଯାହା ଅଛି, ସେ ଦିଟା ସମାନ ହେବ। ସମୀକରଣ 1 ର ରାଇଟ ହ୍ୟାଣ୍ଡ ସାଇଡ ଅଛି ax by bx is equal to ସମୀକରଣ 4 ରେ ରାଇଟ ହ୍ୟାଣ୍ଡ ସାଇଡ ଅଛି ay by cy। ତେଣୁ ଏ ଦୁଇଟା ମଧ୍ୟ ସମାନ ହେବ, ax by bx is equal to ay by cy, ଯୋଉଟା ପ୍ରମାଣିତ। ଠିକ ଅଛି। ବର୍ତ୍ତମାନ ଆମେ ଉପପାଦ୍ୟ 1କୁ ଆଧାର କରି ଅନୁସିଦ୍ଧାନ୍ତ କରିବା। ଦେଖ, ଅନୁସିଦ୍ଧାନ୍ତ ଦିଆଯାଇଛି bx by ab is equal to cy by ac। ଦେଖନ୍ତୁ, bx by ab is equal to cy by ac ହେଲେ ଆମେ ପ୍ରମାଣ କରିବା। ଉପପାଦ୍ୟ 1 ଦ୍ୱାରା ଆମେ ଲେଖିପାରିବା ax by bx is equal to ay by cy। ବର୍ତ୍ତମାନ କଣ କରିବା? ଆମେ ଉଭୟ ପଟେ ଏକ ଯୋଗ କରିବା। Ax by bx plus 1 is equal to ay by cy plus 1। ଠିକ ଅଛି। ଆଚ୍ଛା, ଏଠି ଏଲସିଏମ ନେଇଯିବା। Bx ହେଉଛି ଏଲସିଏମ, ସେଥିପାଇଁ ax plus 1 into bx, bx is equal to ଏପଟେ ମଧ୍ୟ ଏଲସିଏମ ନେଇଯିବା cy, ସେଥିପାଇଁ ଏଇଟା ଆସିବ ay plus cy। ଠିକ ଅଛି। ବର୍ତ୍ତମାନ କଣ ହବ ଦେଖନ୍ତୁ, ax plus bx, ax plus bx ବା xb is equal to ab, ପୁରା ବାହୁଟା ହେଲା ab by bx is equal to, ଆଉ ଗୋଟେ ଦେଖନ୍ତୁ, ay by c, ay plus cy, ay plus cy ବା yc ମିଶିଲେ କଣ ଆସିବ? Ac ବାହୁଟା ଆସିବ, ac। ଠିକ ଅଛି। Ac by cy। ଠିକ ଅଛି। ବା ଏଇକୁ ବ୍ୟସ୍ତାନୁପାତରେ ଆମେ ଉଲ୍ଟେଇକି ଲେଖିପାରିବା bx by ab is equal to cy by ac। ହେଲା, ଯୋଉଟା ଆସିଲା ଆମର ପ୍ରମାଣିତ। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ଅନୁସିଦ୍ଧାନ୍ତ ଦେଖିବା, ax by ab is equal to ay by ac। ଦେଖନ୍ତୁ, ax by ab is equal to ay by ac। ଆଗେ କଣ ନେଇଥିଲେ? Bx by ab cy by ac ନେଇଥିଲେ। ଏବେ ବର୍ତ୍ତମାନ ax by ab is equal to ay by ac ନେବା। ବୁଝିପାରୁଛେ? ପ୍ରମାଣ କଣ ନେବ? ଫାର୍ଷ୍ଟ ପ୍ରଥମେ ଆମେ ଉପପାଦ୍ୟ 1 ଦ୍ୱାରା, ଉପପାଦ୍ୟ 1 ରେ କଣ ପ୍ରମାଣ କଲେ ସେଟା ନେଇଯିବ। ହେଲା, ax by bx is equal to ay by cy। That implies କଣ ଲେଖିଲେ? ବ୍ୟସ୍ତ ଅନୁପାତ ନେଲେ ଆମେ ax by bx କୁ bx by ax is equal to cy by ay ନେଇପାରିବା। ବୁଝିପାରୁଛେ? ବର୍ତ୍ତମାନ କଣ କରିବା? ଆମେ ଉଭୟ ପଟେ ଏକ ଯୋଗ କରିବା। Bx by ax plus 1 is equal to cy by ay plus 1। ଠିକ ଅଛି। ବର୍ତ୍ତମାନ ଲସାଗୁ ନେଇଯିବା। Ax ଏଠି କଣ ଆସିବ? Bx plus ax ହେଇଯିବ is equal to ଏଠି ay ଲସାଗୁ ନେଇଗଲେ cy plus ay। ଠିକ ଅଛି। ଏବେ ଦେଖନ୍ତୁ, a bx plus ax, bx plus ax ମାନେ ପୁରା ବାହୁଟା ab। ଠିକ ଅଛି। Ab by ax is equal to cy by cy plus ay, cy plus ay ମାନେ ପୁରା ବାହୁଟା ac by whole by ay। Ab by ax is equal to ac by ay। ବା ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, ax by ab is equal to ay by ac। ଦେଖ, ax by ab is equal to ay by ac ହେଲା। କଣ ହେଲା? ପ୍ରମାଣିତ ଲେଖିଦିଅନ୍ତୁ ତ। ଠିକ ଅଛି, ସରିଲା। Therefore ଆମେ ଏହି ଉପପାଦ୍ୟ 1କୁ ମୌଳିକ ସମାନୁପାତିତା ଉପପାଦ୍ୟ ବା ବେସିକ ପ୍ରପୋର୍ସନାଲିଟି ଥିଓରମ କୁହାଯାଏ। ଗ୍ରୀକ ଦାର୍ଶନିକ ଓ ଗାଣିତଜ୍ଞ ଥେଲିସଙ୍କ ନାମ ଅନୁସାରେ ଏହାକୁ ଥେଲିସଙ୍କ ଉପପାଦ୍ୟ କୁହାଯାଏ।
ଥେଲିସଙ୍କ ଉପପାଦ୍ୟ କୁହାଯାଏ। Thank you.